ନମସ୍କାର, ଜୟ ଜଗନ୍ନାଥ। ମୁଁ ହାପି ସ୍ୱାଗତ କରୁଛି ସିଗ୍ମା ଦ ଓଡ଼ିଆ ବ୍ଲଗରକୁ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏଇ ସୁନ୍ଦର ବକ୍ସଟି ମୁଁ ତିଆରି କରିଛି। ଆଉ ଏଇଟା କେଉଁଥିରେ ତିଆରି ହେଇଛି, ମୁଁ କେମିତି ବନେଇଲି, କ'ଣ ଆପଣମାନଙ୍କୁ ଡିଟେଲ୍ସ ଏଇ ଭିଡ଼ିଓରେ ମୁଁ ଦେଖେଇ ଦେଉଛି। ସବୁବେଳେ ଆପଣ ଭାତ ତରକାରୀ ଦେଖିକି ବୋର୍ ହେଇଯାଉଥିଲେ ନା, ତ ଏଥିରେ ଆପଣମାନେ ଆପଣମାନଙ୍କର ଲେହେଙ୍ଗା ଆଉ ଶାଢ଼ୀ ସବୁକିଛି ଷ୍ଟୋର୍ କରିକି ଆରାମସେ ରଖିପାରିବେ ଗଡ଼ରେଜରେ ଥାକରେ।
ତ ଫ୍ରେଣ୍ଡ, ସବୁବେଳେ ତ ଆପଣମାନଙ୍କୁ ସେଇ ଡେଲି ବ୍ଲଗିଂ ଦେଖେଇ ଦେଖେଇ ମୁଁ ବୋର୍ କରିଦେଉଛି, କିନ୍ତୁ ଆପଣମାନଙ୍କୁ ଆଜି ଗୋଟେ ନୂଆ ସିଲେଇଟା ଦେଖେଇବି। ନୂଆ ନାହିଁ, ସମସ୍ତେ ଦେଖାଉଛନ୍ତି, ମୁଁ ବି ସେଇଟା ଦେଖାଉଛି। ଇଜି ପ୍ରୋସେସରେ ଆମର ଯୋଉ ଲୁଗାପଟା, କପଡ଼ା ପତ୍ର ଆମେ ସବୁ ରଖିବା ପାଇଁ ଆମେ ବାହାରୁ ଥେଲି ଯୋଉ ତାର ଚେନ୍ ବାଲା ବକ୍ସ କିଣୁଛେ, କିନ୍ତୁ ସେଇଟା ଘରେ ଥିବା ଚାଉଳ ଅଖା, ଚାଉଳ, ସାଧାରଣ ଚାଉଳ ଅଖାରେ ବି ଆମେ ଘରେ ବନେଇ ପାରିବା। ଆଉ ବନେଇକି ତାକୁ କେମିତି ରିୟୁଜ୍ କରିପାରିବା, ଯେମିତିକି ଆମର ପୁରୁଣା ଶାଢ଼ୀ ଆମେ ଫୋପଡ଼ା ଫିଙ୍ଗା କରିଦଉଛେ, ସେ ପୁରୁଣା ଶାଢ଼ୀ ଆଉ ଚାଉଳ ଅଖା ସାହାଯ୍ୟରେ ଆମେ ଗୋଟେ ସୁନ୍ଦର ବକ୍ସଟେ ପ୍ରସ୍ତୁତ କରିବା। ଏଥିରେ ବହୁତ ଇଜି, 5 ମିନିଟରେ ବକ୍ସଟି ରେଡି ହେଇଯିବ। ଚାଲନ୍ତୁ, ଆପଣମାନଙ୍କୁ ୟାର ପ୍ରୋସେସ ମୁଁ ଦେଖେଇ ଦଉଛି। ପ୍ରଥମେ ଏଇଟାକୁ ମୁଁ ଦି ଖଣ୍ଡ କରିଦିଏ। ଗୋଟେ ଚାଉଳ ଅଖାକୁ ମୁଁ ଦି ଖଣ୍ଡ କରିଦିଏ, ତାପରେ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରୁଛି।
ଗୋଟାଳି ଭଳିଆ ମତେ ଦେଖାଗଲା।
ନାଇଁ, ମୁଁ ତାର ବନ୍ଦ କରିଦିଅ।
କଣ କରିବି? ଏଇ ନାଲିଟାକୁ।
ହଁ।
ଅଖାଟିକୁ ଆମେ ଦୁଇ ଖଣ୍ଡ କରିସାରିଲା ପରେ ଅଖାର ଗୋଟେ ସାଇଡ଼୍ ଯେତିକି ଚଉଡ଼ା, ଯେତିକି ଲମ୍ବା ରହୁଛି, ସେଇ ହିସାବରେ ଚାରି ପରସ୍ତ ଆମର କପଡ଼ା କଟାଯିବ। କାରଣ ଅଖାକୁ ମଝିରେ ଦେଇକି ଉପର ତଳ, ଆପଣଙ୍କର ଯଦି ପାଖରେ ଯଦି ଧୋତି କପଡ଼ା ଅଛି ବି, ଲୋୟର କପଡ଼ା, ଲୋୟର କ୍ୱାଲିଟିର, ସେଇଟା ବି ଭିତରେ ଆପଣ ୟୁଜ୍ କରିପାରିବେ। ଶାଢ଼ୀ କପଡ଼ା କେବଳ ବାହାରେ ୟୁଜ୍ କରିପାରିବେ। ତ ଭିତରେ ଦେଇକି ବର୍ତ୍ତମାନ ମୁଁ ଦୁଇ ପରସ୍ତ ଆଗ ପଛ କରିକି ରେଡ଼ି କରିଦେଲି। ଚାରିପଟ ସିଲେଇ ମାରିଦେଲି ଆଉ ମଝିରେ ଗୋଟେ ଗୋଟେ ସିଲେଇ ମାରିଦେଲି ନ ଖସିବା ପାଇଁ। ତାପରେ ବର୍ତ୍ତମାନ ମୁଁ ଏଥିରେ ଚେନ୍ ଆଟାଚ୍ କରିବି। ଏଠି ଦେଖିପାରୁଥିବେ କେମିତି ମୁଁ ଚେନ୍ ଆଟାଚ୍ କଲି। ସିଧା ରଖିବେ, ତା ମାନେ ଓଲଟା ପଟୁଆ, ତାପରେ ସିଲେଇ କରିଦେବେ। ତାପରେ ଆଉ ଗୋଟେ ଚାପ ସିଲେଇ କରିଦେବେ, ଯେମିତି ପୁରା ଚେନ୍ ସିକ୍ୟୋର ହେଇଯିବ ଆଉ ଛିଣ୍ଡା ଛିଣ୍ଡି ହେବାର ମାନେ ଚାନ୍ସ ରହିବନି। ତାପରେ ମୁଁ ତାକୁ ପଲଟେଇ ଦେଇକି ଆଉ ଗୋଟେ ତଳ ପଟେ ସିଲେଇ ମାରିଦେଲି। ଗୋଟେ ପଟେ ଚେନ୍ ସିଲେଇ ହେଲା, ଆଉ ଗୋଟେ ପଟ ତଳେ ସିଲେଇ ହେଲା। ଲୋକମାନେ ଦେଖାଉଛନ୍ତି, କିନ୍ତୁ ଏମିତି ଦେଖାଉଛନ୍ତି ଆପଣମାନେ କିଛି ବି ବୁଝିପାରିବେନି। ତେଣୁକରି ମୁଁ ଏଠି କହି କହିକା ଆପଣମାନଙ୍କୁ ସେୟାର କରୁଛି, ମୁଁ କେମିତି ଏଠି ବତଉଛି କେମିତି ମୁଁ ଚେନ୍ଟାକୁ ଲଗେଇଲି। ଆପଣମାନେ ତ ଜାଣିଥିବେ, ଏମିତି କପଡ଼ା ଆଉ ଚେନ୍ ରଖିଦେବେ, କପଡ଼ା ଉପରେ ଚେନ୍ ପକେଇକି ସିଲେଇ କରିଦେବେ। ତାପରେ ପୁଣି ଇଣ୍ଟରଲକ୍ ଭିତର ପଟୁ କରିଦେବେ। କରିସାରିଲା ପରେ ମୁଁ ଆପଣମାନଙ୍କୁ ସେଇ ଜିନିଷ ଏଠି ବୁଝେଇ ଦେଉଛି କେମିତି କ'ଣ ଲଗା ହେଇଛି। ଏଇଟା ହେଲା ଭିତର ପଟଟା। ଭିତର ପଟ ସିଲେଇ ଆଗ କରିଦେବା, ତାପରେ ପଲଟେଇବା। ହେଇସାରିଲା ପରେ ମୁଁ ଏପଟ ସାଇଡ଼୍ରେ ଆଉ ଗୋଟେ ସିଲେଇ ପକେଇଲି। ମାନେ ଆପଣମାନେ ଏଇ ଗୋଟିଏ ଭିଡ଼ିଓ ଯଦି ଡିଟେଲ୍ସ ବିନା ସ୍କିପ୍ରେ ଦେଖିଦେଲେ ନା, ତାହେଲେ ଆପଣଙ୍କୁ ଆଉ ଥରେ ଦେଖିବାକୁ ପଡ଼ିବନି ଏ ଭିଡ଼ିଓ। ତ ଆଉ ଗୋଟେ ପଟ ସିଲେଇ କରିଦେଲେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏମିତି ଫୋଲ୍ଡ କରିବେ ଯେମିତି କମ୍, ଗୋଟେ ପଟ କମ୍ ଆଉ ଗୋଟେ ପଟ ଅଧିକ। ଗୋଟେ ପଟ ମୁଁ ଏଠି 7 ଇଞ୍ଚ ନେଇଛି ଆଉ ଗୋଟେ ପଟ 9 ଇଞ୍ଚ ନେଇଛି। ଯଦି ଆପଣ ମଝି କରୁଛନ୍ତି ତାହେଲେ ଟିକେ ଅସୁବିଧା ହେବ। ତ ଫୋଲ୍ଡ କରିବେ ଯେମିତିକି ଇଏ। ଆଉ ଏଠି ଦେଖିପାରୁଥିବେ, 5, ଏପଟୁ 5 ଇଞ୍ଚ, ସେପଟୁ 5 ଇଞ୍ଚ ନେଇକି ମୁଁ ଚାରିପଟେ ମାର୍କିଂ କରିଦେଇଛି 5 5 ଇଞ୍ଚରେ। ତ ସେଠୁ କଟ୍ କରିଦେବି। କଟ୍ କରିସାରିଲା ପରେ ଏଇ ମଝି ଏଇ ଯେଉଁ କପଡ଼ାକୁ ଆପଣମାନେ ଜଏଣ୍ଟ କରିଦେବେ। ଏଠି ଦେଖିପାରୁଥିବେ, ମୁଁ ଜଏଣ୍ଟ କରିଦେଲି। ଜଏଣ୍ଟ କରି ସାରିଲେ ଅଧା ସିଲେଇ ଲୋକ ଏମିତି ବତାଉଛନ୍ତି ଯେ ଆପଣମାନେ କିଛି ବି ବୁଝିପାରିବେନି ଯେମିତି। ତ ଏଇଟା ଦେଖିପାରୁଥିବେ, ଆପଣମାନେ ଜଏଣ୍ଟ କରିଦେବେ। ଜଏଣ୍ଟ କରିସାରିଲା ପରେ ଏଠି ଦି କର୍ଣ୍ଣରକୁ ଧରିବେ, ସେ ଗ୍ୟାପ୍ ଗୁଡ଼ାକ ଏଇ କର୍ଣ୍ଣରକୁ ଧରିକି ସିଲେଇ ପକାଇଦେବେ ପୁରା ଡବଲ୍ କରିକି। ସିଲେଇ ପକାଇ ସାରିଲା ପରେ ମୁଁ ସେ ଷ୍ଟିଚ୍ ଗୁଡ଼ାକ ନ ଫିଟିବା ପାଇଁ ତା ଉପରେ ମାନେ ପ୍ୟାଚ୍ ଟାଇପ୍ର ପକାଇଦେଲି, ଆଉ ଯେମିତି ଫିଟିବନି। ତ ଆମର ହେଇଗଲା ଏବେ ରେଡ଼ି। ତାକୁ ଏବେ ଓପନ୍ କଲା ବେଳେ ମୁଁ ରେକର୍ଡ଼ିଂ କରିଥିଲି, କିନ୍ତୁ ରେକର୍ଡ଼ିଂଟା ଅନ୍ ନ କରିକି ଶାଶୁଙ୍କୁ ଫୋନ୍ଟାକୁ ଧରେଇ ଦେଇଥିଲି, ଯଦ୍ୱାରା କି ମୋର ରେକର୍ଡ଼ିଂ ହେଇନି। ସିଏ ବି ଜାଣିନାହାନ୍ତି ରେକର୍ଡ଼ିଂ ହେଉଛି କି ନାହିଁ ବୋଲି। ତ ସେଇଟା ମିସ୍ ହେଇଯାଇଛି। ଆପଣ ଚେନ୍ ଓପନ୍ କରିକି ଓଲଟେଇ ଦେବେ, ହେଇଯିବ ଆପଣମାନଙ୍କର ପକେଟ୍। କ'ଣ ଶାଢ଼ୀ ପକେଟ୍ କି ଆପଣ ଲେହେଙ୍ଗା ପକେଟ୍, ଆପଣ ଯାହା ବି ବନେଇ ପାରିବେ। ଯେଉଁ ଲେହେଙ୍ଗା ଆମର ନଷ୍ଟ ନ ହେବା ପାଇଁ, ଦାମିକିଆ ପାଟ ଫାଟ ନଷ୍ଟ ନ ହେବା ପାଇଁ, ତାପରେ ଗଡ଼ରେଜରେ ତ ଏକା ସାଙ୍ଗେ ମେଞ୍ଚା କୁଞ୍ଚା ହେଇକି ଖାଲି ଏପଟ ସେପଟ ହେବ, ସେଥିପାଇଁ ଏଇ ଟାଇପ୍ର ବନେଇକି ଥାକ ଥାକ ବନେଇକି ଆପଣ ରଖିଦେବେ, ଯଦ୍ୱାରା କି ଏତେ ମେକ୍ସି ହେବନି।
ଗଡ଼ରେଜ ପରିଷ୍କାର ରହିବ। ଯେଉଁଟା ଚାହିଁବେ ସେଇଟା ବାହାର କରିପାରିବେ। ତ ଆପଣମାନଙ୍କୁ ଏଇ ଭିଡ଼ିଓଟି କେମିତି କ'ଣ ଲାଗିଛି, ଆପଣମାନେ ମତାମତ ଦେଇକି ଜଣେଇବେ। ଖାସ୍ କରି ମୁଁ ଆପଣମାନଙ୍କ ପାଇଁ ଏଇଟା, ଯେଉଁମାନେ ସିଲେଇ ନୂଆ ନୂଆ ଶିଖୁଛନ୍ତି, ନା କି ଡାଇରେକ୍ଟ ବ୍ଲାଉଜରୁ ଶିଖିବେ, କିଛି ଏମିତିଆ ସିଧା ସିଧା ସିଲେଇରୁ ଶିଖିବେ। ତ ଏଗୁଡ଼ାକ ବନେଇଲେ ଆପଣଙ୍କର ହାତ ପ୍ରାକ୍ଟିସ୍ ହେବ, ତାପରେ ଗୋଟେ ଗୋଟେ ନୂଆ ଜିନିଷ ବି ଆପଣମାନେ ଜାଣିପାରିବେ। ତ ଆଜିର ଭିଡ଼ିଓଟି କେମିତି କ'ଣ ଲାଗିଛି, କମେଣ୍ଟ ବକ୍ସରେ କମେଣ୍ଟ କରିକି ନିହାତି ଜଣେଇବେ। ଆଉ ଏଇଟା ବେଶୀ ସମୟ ଜମା ନୁହଁ ମୋର, କିନ୍ତୁ 2 ଦିନ ଲାଗିଗଲା, କାହିଁକିନା ମୋର ରନର୍ ନଥିଲା ମୋ ପାଖରେ। ମୋ ପାଖରେ ଯେଉଁ ଚେନ୍ ଥିଲା ତା ରନର୍ ନଥିଲା, ଯେଉଁ ରନର୍ ମେଞ୍ଚେ ପଡ଼ିଥିଲା ତା ଚେନ୍ ନଥିଲା। ସେଥିପାଇଁ ମୁଁ ୱେଟ୍ କରିଥିଲି। ରନର୍ ଆସିଲା ପରେ ମୁଁ ଲଗେଇଲି। ଚେନ୍ ଆଉ ରନର୍ ବହୁତ କମ୍ ଟଙ୍କା, ମିଟର 6 ଟଙ୍କା ଆଉ ରନର୍ ଗୁଡ଼ାକ 2 ଟଙ୍କା, ଏମିତି ଆମର ଏଠି ମିଳେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରିଦେଉଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖାହେଉଛି ନେକ୍ସଟ ବ୍ଲଗ୍ରେ। Till then take care, bye bye. ଆଉ ଆପଣମାନଙ୍କୁ ଏଇଟା ଯଦି ପସନ୍ଦ ଆସିବ, ଏଇ ଟାଇପ୍ର ମୁଁ ଭଲ ଭଲ ଭିଡ଼ିଓ ଆଗକୁ ନେଇକି ଆସିବି। ଆଉ ଆପଣଙ୍କୁ ଯଦି ଟୁର୍ ଭଲ ଲାଗୁଛି, ସେଇ ଟାଇପ୍ର ଟୁର୍ ଭିଡ଼ିଓ ବି ନେଇକି ଆସିବି। ସବୁକିଛି ଆପଣଙ୍କ ପସନ୍ଦ ମୁତାବକ ଆସିବ। ଆଉ ମୋତେ ଏଇଟା ବହୁତ ହି ଭଲ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରିକି ଜଣାନ୍ତୁ। ଯଦି ଭଲ ଲାଗିଛି ଲାଇକ୍ ତାହେଲେ ଗୋଟେ ଗୋଟେ କରିକି ଯାଆନ୍ତୁ। ମୁଁ କହୁନି ବୋଲି ଆପଣମାନେ କରୁନାହାନ୍ତି, ପ୍ଲିଜ୍ ଲାଇକ୍ ଗୋଟେ ଗୋଟେ କରିକି ଯିବେ। ମୋ ପରିଶ୍ରମର ମୂଲ୍ୟ ନିହାତି ରଖିବେ। ପୁଣି ଦେଖାହେଉଛି ନେକ୍ସଟ ବ୍ଲଗ୍ରେ। Till then take care, bye bye.